ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କ୍ୟାଡର ରୁଲ୍ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇସାରିଛି ଏବଂ ଆପଣଙ୍କର କ୍ୟାଡର ରୁଲ୍ ଅନୁସାରେ ଆପଣଙ୍କର ଜୁନିୟର ଟିଚର ଆପଣଙ୍କର ପାଖରୁ ଆପଣ କିଭଳି ଡିଓ ପର୍ଯ୍ୟନ୍ତ ପ୍ରମୋସନ୍ ପାଇପାରିବେ ଏବଂ ଆପଣଙ୍କର 2200 ଗ୍ରେଡ୍ ପେ ପାଖରୁ ଆପଣ କିଭଳି 5400 ଗ୍ରେଡ୍ ପେ ପାଇପାରିବେ ଏବଂ ସେଥିମଧ୍ୟରେ ଆପଣଙ୍କର ଯେଉଁ ରହିବ ଇୟର୍ ଡ୍ୟୁରେସନ୍, ଆପଣଙ୍କର ସମୟ ଅବଧି କେତେ ରହିବ, ସେ ବିଷୟରେ ବି ଆଲୋଚନା କରିବା। ତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ଏଇ ପିଡିଏଫ୍ଟି ଆପଣ ଡେସ୍କ୍ରିପସନ୍ ଆଭେଲେବଲ୍ ହେଇଯିବ। ଆପଣଙ୍କୁ କ୍ଲିୟର ଡାଟା ମିଳିପାରିବ ଯେ ଆପଣଙ୍କର କ୍ୟାଡର କ'ଣ କ'ଣ ରହିଛି। ଏବଂ ଏ ରିଗାର୍ଡ଼ିଂ କାଲି ବି ମୁଁ ଅଫିସିଆଲ ଡାଟା ନେଇ ଭିଡ଼ିଓ କରିସାରିଥିଲି, କିନ୍ତୁ ସେଥିରେ ଯାହା ଯାହା ଥିଲା ଡାଟା କ୍ଲିୟର ହେଇନଥିଲା। ଆପଣଙ୍କର ଦରମା, ଆପଣଙ୍କ ଗ୍ରେଡ୍ ପେ, ଆପଣଙ୍କର ପ୍ରମୋସନ୍ କେଉଁ ବେସିସ୍ରେ ସେ ବି କ୍ଲିୟର ହେଇନଥିଲା ଏବଂ କେତେ ବର୍ଷ ପରେ ଆପଣ ପ୍ରମୋସନ୍ ହେବେ ସେ ବିଷୟ ବି କ୍ଲିୟର ହେଇନଥିଲା। ବର୍ତ୍ତମାନ ଆପଣଙ୍କୁ କ୍ଲିୟର କରିଦେବି। ଚାଲନ୍ତୁ ଦେଖିବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଆପଣଙ୍କୁ ଡିଟେଲ୍ ଏଠି ଦେଖାଇ ଦେବାକୁ ଚାହିଁବି ଏବଂ ଏଇ ଯେଉଁ ପିଡିଏଫ୍ଟି ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ଆପଣ ଏଠି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି ଲେବୁଲ୍ 5A। ଆପଣ ଯେଉଁମାନେ ଜୁନିୟର ଟିଚରରୁ ଯାଉଛନ୍ତି ରେଗୁଲାର ହେଇକି, ଆପଣ ରେଗୁଲାର ହେଇସାରିଲା ପରେ ଏଟି ହେଉଛନ୍ତି ଆସିଷ୍ଟାଣ୍ଟ ଟିଚର। ସେଇଠୁ ଆପଣଙ୍କ ଆସିଷ୍ଟାଣ୍ଟ ଟିଚର ଦେଖନ୍ତୁ, ଡେଜିଗ୍ନେସନ୍ ହେଉଛି ଆସିଷ୍ଟାଣ୍ଟ ଟିଚର। ଆପଣଙ୍କର ଗ୍ରେଡ୍ ପେ ଆପଣଙ୍କର ହେଉଛି 2200 ଗ୍ରେଡ୍ ପେ, ଲେଭେଲ୍ 6ରେ ଆପଣ ଅଛନ୍ତି ଏବଂ ଆପଣଙ୍କର ଯେଉଁ ରହିଛି ପିରିୟଡ଼ ଅଫ୍ ପ୍ରମୋସନ୍ 4 ବର୍ଷ। ଆପଣ ଏଠି ରହିସାରିଲା ପରେ, ଆସିଷ୍ଟାଣ୍ଟ ଟିଚର ରହିସାରିଲା ପରେ ଆପଣଙ୍କର ପ୍ରମୋସନ୍ ହେବ। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କ ଆଗ୍ରି ଆପଣ ହେଇପାରନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କର 4 ବର୍ଷରେ ଆଗ୍ରି ହେଇପାରେ, ଟେକେନ୍ 6 ଇୟର୍ ବି ହେଇପାରେ, 4 ବର୍ଷରୁ 6 ବର୍ଷ ଭିତରେ। ଓକେ, ତ ଆପଣଙ୍କୁ ଏଇ ଲେବୁଲରେ ଆପଣଙ୍କୁ ଜୁନିୟର ଟିଚରର 4 ବର୍ଷରେ ଆପଣ 6 ବର୍ଷ ପରେ ରେଗୁଲାର ହେଉଛନ୍ତି। ରେଗୁଲାର ହେଲା ପରେ 4 ବର୍ଷ ପରେ ଆପଣ ପ୍ରମୋସନ୍ ପାଉଛନ୍ତି, ଯେଉଁଟାକି ଲେବୁଲ୍ 5 ଆସିଷ୍ଟାଣ୍ଟ ଟିଚର ହିସାବରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ ଲେବୁଲ୍ ଆପଣଙ୍କର 5 ଆପଣଙ୍କର ବି। ଓକେ, ଲେବୁଲ୍ 5B ଆପଣଙ୍କର ହେଉଛି ସିନିୟର ଟିଚର, ଯେଉଁଠିକି ଆପଣଙ୍କୁ ଗ୍ରେଡ୍ ପେ ମିଳୁଛି ଆପଣଙ୍କର 2400 ଗ୍ରେଡ୍ ପେ ଏବଂ ଲେବୁଲ୍ 7ରେ ଆପଣଙ୍କୁ ଏଠି 2 ବର୍ଷ କାମ କରିବାକୁ ପଡ଼ୁଛି। ଆପଣଙ୍କର 2 ବର୍ଷ କାମ କଲା ପରେ ଆପଣଙ୍କ ଲେବୁଲ୍ 4କୁ ଆପଣ ପ୍ରମୋସନ୍ ପାଉଛନ୍ତି, ଯାହାକି HM ପୋଷ୍ଟ ବା ଆପଣଙ୍କର ସିନିୟର ଟିଚର, ଗ୍ରାଜୁଏଟ୍ ଟିଚର, ଯାହା ବି ହଉ ଆପଣ HM, ସେ ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣଙ୍କୁ ଇୟର୍ ଦେଖାଇ ଦେବାକୁ ଚାହିଁବି। ଓକେ, କେତେ ଇୟର୍ ପରେ ଆପଣ ପ୍ରମୋସନ୍ ପାଉଛନ୍ତି। ଏଠି ବି 2 ବର୍ଷ, 2 ବର୍ଷ। ଓକେ, ତ ଆପଣଙ୍କୁ ପରେ ପ୍ରମୋସନ୍ ମିଳୁଛି ଆପଣଙ୍କୁ, ଯାହାକି ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କର ସିନିୟର ଆପଣଙ୍କର ହେଡ଼ମାଷ୍ଟର। ଓକେ, ତ 2 ବର୍ଷ, 2 ବର୍ଷ, 4 ବର୍ଷ ପରେ ଆପଣଙ୍କୁ ପ୍ରମୋସନ୍ ମିଳୁଛି ଏବଂ ଆପଣଙ୍କୁ ଏଠି ଗ୍ରେଡ୍ ପେ ମିଳୁଛି 4200 ଗ୍ରେଡ୍ ପେ ଲେବୁଲ୍ 9ରେ। ଏଠି ମଧ୍ୟ 2 ବର୍ଷ, 2 ବର୍ଷ, 4 ବର୍ଷ ଆପଣଙ୍କର କାମ କରିବାର ଅଛି। ତ ଆପଣଙ୍କର ଓକେ, ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣ minimum 2 years, maximum 4 years to 6 years ଆପଣଙ୍କର। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଲେବୁଲ୍ ଆପଣଙ୍କର 2, ଲେବୁଲ୍ ଟି 2ରେ ABO ଆପଣ ହେଇପାରିବେ। ABOରେ ABO ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖନ୍ତୁ, 4200 ରହିଛି ଆପଣଙ୍କର ଗ୍ରେଡ୍ ପେ ଏବଂ 2 years, 2 years, 2 years, ଆପଣଙ୍କର 2 ବର୍ଷ, 4 ବର୍ଷ, 6 ବର୍ଷ ମ୍ୟାକ୍ସିମମ୍, 2 ବର୍ଷ ମିନିମମ୍ ଆପଣଙ୍କର ଯେଉଁ ରହିଛି ପ୍ରମୋସନ୍ ହେବ। ନେକ୍ସଟ ରହିଛି ଆପଣଙ୍କର ଲେବୁଲ୍ 1 BO। BO ଭାବେ ଆପଣଙ୍କର ସେଇ ଲେବୁଲ୍ରେ ମଧ୍ୟ ଆପଣ 2 years, 2 years, 2 years, 6 years maximum, 2 years minimum. Then ଆପଣଙ୍କର 4600 ଗ୍ରେଡ୍ ପେ, 4600 ଗ୍ରେଡ୍ ପେରେ ଆପଣ ପାଇପାରିବେ। ଦେନ୍ ଆପଣ ଦେଖନ୍ତୁ ଲେବୁଲ୍ 1 ଆପଣଙ୍କର ସିନିୟର, ଆପଣଙ୍କର ଲେବୁଲ୍ 1ରେ ଆପଣଙ୍କର ସିନିୟର ହେଉଛନ୍ତି ଆପଣଙ୍କର ADO। ADO ପଦବୀ ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର 5400 ଗ୍ରେଡ୍ ପେ ଏବଂ ଲେବୁଲ୍ 12 ଆପଣଙ୍କର ରହିଛି ଚାକିରି ପଦବୀ ଏବଂ 12 ବର୍ଷ, 14 ବର୍ଷ, 14 ବର୍ଷ ଆପଣ ଯଦି ହିସାବ କରିବେ, ଏଠି ଆପଣଙ୍କର 28 ବର୍ଷ, ଦୁଇ ଆପଣଙ୍କର 30, ଆପଣଙ୍କର 10, 40, 40 ବର୍ଷ ଆପଣ ଚାକିରି କାଳ ଯଦି କରୁଛନ୍ତି, ଆପଣ ଜୁନିୟର ଟିଚର ରେଗୁଲାର ହେଲା ପରେ ଆରମ୍ଭ କରୁଛନ୍ତି, ଦେନ୍ ଆପଣ ADO ପଦ ଯାକେ ପହଞ୍ଚି ପାରିବେ। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯାହା ରହିଛି ଷ୍ଟେଜ୍, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଲେଟର ରହିଛି, ଏଇଟା 15/1/19ରେ ଇସ୍ୟୁ ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଏବେ ଆପଣଙ୍କର ଲାଗୁ କରାଯାଇଛି ଏଟାକୁ। ଆପଣ ଦେଖିପାରୁଥିବେ 19 କ୍ୟାଡର ନିୟମ ଅନୁସାରେ ସେବା ଆପଣଙ୍କର ମୁଁ ଯାହା କହି ରଖିଛି ସେୟା ହିଁ ରହିଛି। ଆପଣ ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ସେବା ଲେବୁଲ୍ କ, ଯାହାକି ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ସର୍ଭିସ୍, ଓଡ଼ିଶା ପ୍ରାଥମିକ ସେବା ଲେବୁଲ୍ ଖ, ଯାହାକି Odisha Primary Education Service level 5B and Odisha ପ୍ରାଥମିକ ସେବା ଲେବୁଲ୍ 4, ଏଇଟା ରହିଛି ଆପଣଙ୍କର ସର୍ଭିସ୍ ଲେବୁଲ୍ ସେୟା ରହିଛି। ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର, ସ୍ନାତକ କଳା ବା ବିଜ୍ଞାନ ଶିକ୍ଷକ, ଗ୍ରାଜୁଏଟ୍ ଟିଚର, ଦ ଓଡ଼ିଶା ପ୍ରାଥମିକ ସେବା ଲେବୁଲ୍ 3, ଦେନ୍ ଓଡ଼ିଶା ପ୍ରାଥମିକ ଶିକ୍ଷା ଲେବୁଲ୍ 2, ଓକେ, ଦେନ୍ ଓଡ଼ିଶା ପ୍ରାଥମିକ ଶିକ୍ଷା ଲେବୁଲ୍ 1 ରହିଛି ଆପଣ ଜୁନିୟର, ଦେନ୍ ଓଡ଼ିଶା ପ୍ରାଥମିକ ଶିକ୍ଷା ଲେବୁଲ୍ 1। ତେଣୁ ଆପଣଙ୍କର ସର୍ଭିସ୍ ପିରିୟଡ଼ ତ ଅଧିକା ହେବ, ଆପଣ ପ୍ରମୋସନ୍ ସେତେ ଅଧିକା ମିଳିପାରିବ। ଓକେ।
ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ପ୍ରାଥମିକ ଶିକ୍ଷା ସେବା ଲେବୁଲ୍ 5 କର ଯାହା ରହିଛି ସର୍ଭିସ୍ ଆପଣଙ୍କର। ଏଠି ଆପଣଙ୍କୁ କନିଷ୍ଠ ଶିକ୍ଷକମାନେ ଏହି ପର୍ଯ୍ୟାୟ ବା ପାହ୍ୟାର ଅନ୍ତର୍ଭୁକ୍ତ, ଅର୍ଥାତ୍ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ରୂପେ ଆପଣ 3 ବର୍ଷ ଏବଂ କନିଷ୍ଠ ଶିକ୍ଷକ ରୂପେ 3 ବର୍ଷ, 6 ବର୍ଷ କାର୍ଯ୍ୟ କଲା ପରେ ଜଣେ ଶିକ୍ଷକ ଲେବୁଲ୍ କ ବର୍ଗର ପଦବୀ ନିମନ୍ତେ ଯୋଗ୍ୟ ହାସଲ କରିବ। ତେବେ ଏହା ପୂର୍ବରୁ ଶିକ୍ଷକଙ୍କୁ ନିୟମିତ ହେବା ପାଇଁ ଆବଶ୍ୟକ ଯୋଗ୍ୟତା, ଶିକ୍ଷା ତାଲିମ ଆଉ ଓଟିଇଟି ଆପଣଙ୍କର ସିଟି ବିଏଡ୍ ଏସବୁ ତ ଆବଶ୍ୟକ ଆପଣ ଜାଣିଛନ୍ତି। ତା ସହିତ ଏଠି ଆପଣ ପାଇପାରିବେ 2200 ଗ୍ରେଡ୍ ପେ, ଯାହାକି ମୁଁ ଆପଣଙ୍କୁ କହୁଥିଲି, 2200 ଗ୍ରେଡ୍ ପେ ପାଇପାରିବେ। ଓକେ, ତ ଗ୍ରେଡ୍ ପେ ଆପଣ ଯାହା ରହିଛି ଷଷ୍ଠ ବେତନ କମିଶନ ଅନୁସାରେ, ସପ୍ତମ ବେତନ କମିଶନ ଆପଣ ଲାଗୁ ହେଉନି। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ସେବା ଆପଣ ଲେଭେଲ୍ ଖ ଯାହା ରହିଛି, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ସର୍ଭିସ୍ ଲେଭେଲ୍ ବି ଏବଂ 5 ବି। ଏଠି ଆପଣ କାର୍ଯ୍ୟରେ ଯେଉଁମାନେ ପ୍ରମୋସନ୍ ପାଇ ଲେଭେଲ୍ ଖ ଅନ୍ତର୍ଭୁକ୍ତ, ଯେଉଁମାନେ କରେ କାମ କରୁଛନ୍ତି, ଏମାନଙ୍କର ଗ୍ରେଡ୍ ପେ 2400 ଗ୍ରେଡ୍ ପେ ଦରମା ପାଇ ଯୋଗ୍ୟ ବିବେଚିତ ଅଟନ୍ତି। ଏବଂ ଯେଉଁମାନେ ଓଡ଼ିଶା ପ୍ରାଥମିକ ସେବା ଲେବୁଲ୍ 4ରେ ଅଛନ୍ତି, ସେମାନଙ୍କର ଦେଖନ୍ତୁ ଲେବୁଲ୍ ଆପଣଙ୍କର 5 କକୁ ପଦୋନ୍ନତି ପାଇବେ ଏବଂ ଲେବୁଲ୍ କରେ, ଓକେ, 5 କରୁ ଲେବୁଲ୍ 4କୁ ଆସିଲା ବେଳେ ଏମାନଙ୍କ ସମ୍ମୁଖରେ ଦୁଇଟି ବିକଳ୍ପ ରହିବ। ଗୋଟିଏ ହେଲା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦବୀ, ଅନ୍ୟଟି ହେଲା ସ୍ନାତକ କଳା କିମ୍ବା ବିଜ୍ଞାନ ଶିକ୍ଷକ। ତେବେ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦବୀ ପାଇଁ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ସହିତ ସିଟି ବିଏଡ଼୍ କିମ୍ବା +3 କଳା, ବିଜ୍ଞାନ ଏବଂ ସିଟି ବିଏଡ଼୍ ଦରକାର ହେଉଥିଲା ବେଳେ ସ୍ନାତକ କଳା ଏବଂ ବିଜ୍ଞାନ ଶିକ୍ଷକ ପଦ ପାଇଁ ସ୍ନାତକ ସହିତ ସିଟି କିମ୍ବା ବିଏଡ଼୍ ଅପରିହାର୍ଯ୍ୟ। ତେବେ ଉଭୟ ପ୍ରାଥମିକ ଏବଂ ଆପଣଙ୍କର ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ, ସ୍ନାତକ କଳା ବିଜ୍ଞାନ ପଦବୀ ପାଇଁ ଗ୍ରେଡ୍ ପେ 2800 ଗ୍ରେଡ୍ ପେ ଅଟେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ସେବା ଲେଭେଲ୍ 3। ଏହି ବର୍ଗର ଶିକ୍ଷକମାନେ ଲେଭେଲ୍ 4 ପ୍ରାଥମିକ ପ୍ରଧାନ ଶିକ୍ଷକ ହୋଇପାରିବେ ଏବଂ ଆପଣଙ୍କର ସ୍ନାତକ କଳା ବିଜ୍ଞାନ ଶିକ୍ଷକ ପଦବୀ ପଦୋନ୍ନତି ପାଇ ଲେଭେଲ୍ 4, ଲେଭେଲ୍ 3ରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ନିମନ୍ତେ ଯୋଗ୍ୟତା ହାସଲ କରିବେ। ଏମାନେ ଗ୍ରେଡ୍ ପେ ରହିଛି 4200 ଗ୍ରେଡ୍ ପେ ଯୋଗ୍ୟ ବିବେଚିତ ହେବେ। ଏମାନଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 କଳା ବା ବିଜ୍ଞାନ ସହିତ ସିଟି ବା ଡିଏଲ୍ଏଡ୍ ବା ବିଏଡ଼୍। ଓକେ, ନେକ୍ସଟ ଓଡ଼ିଶା ପ୍ରାଥମିକ ସେବା ଲେଭେଲ୍ 2, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ସର୍ଭିସ୍ ଲେଭେଲ୍ ଆପଣ ରହିଛି। ଏଇ ପାହ୍ୟାର ଶିକ୍ଷକମାନେ ଲେଭେଲ୍ 3 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀରୁ ପଦୋନ୍ନତି ପାଇ ଲେଭେଲ୍ 2 ଆସିଷ୍ଟାଣ୍ଟ ବ୍ଲକ ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ପାଇଁ ପଦବାଚ୍ୟ ଅଟନ୍ତି। ତେବେ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଲେଭେଲ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ଯୋଗ୍ୟତା ସମାନ ଅଟେ। ଅର୍ଥାତ୍ ଆପଣଙ୍କର +2 ସହିତ ବା ଆପଣଙ୍କ ଗ୍ରାଜୁଏସନ୍ ସହିତ ସିଟି ବା ବିଏଡ଼୍ ଆପଣ କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍। ଓକେ, ନେକ୍ସଟ ରହିଛି ଆପଣ ଓଡ଼ିଶା ପ୍ରାଥମିକ ଶିକ୍ଷା ସେବା ଲେବୁଲ୍ ଆପଣଙ୍କର 1 କନିଷ୍ଠ ଓଡ଼ିଶା ଆପଣ ଏଇ ପାହ୍ୟାଟି କନିଷ୍ଠ ବ୍ଲକ ଶିକ୍ଷା ଅଧିକାରୀ ପଦ ପାଇଁ ଉଦ୍ଦିଷ୍ଟ ଅଟେ। ଏଥିପାଇଁ ଜଣକୁ ଆସିଷ୍ଟାଣ୍ଟ ବ୍ଲକ ଶିକ୍ଷା ଅଧିକାରୀ ରୂପେ କିଛି ବର୍ଷ କାର୍ଯ୍ୟ କରିଥିବା ଆବଶ୍ୟକ। ଏହି ପାହ୍ୟାର ଅନ୍ତର୍ଭୁକ୍ତ ଶିକ୍ଷକମାନଙ୍କ ଯୋଗ୍ୟତା ଯୁକ୍ତ 3 କଳା ସହିତ ବିଏଡ଼୍ ବାଧ୍ୟତାମୂଳକ ଅଟେ। ଏଇଠି ଆପଣଙ୍କୁ ବିଏଡ଼୍ ଆସିଗଲା। ଏଠି ଆପଣଙ୍କୁ ସିଟି ଆଉ କରିଥିଲେ ଚଳିବ ନାହିଁ, ଏଠି ବିଏଡ଼୍ ଆପଣଙ୍କୁ ମାଣ୍ଡାଟୋରି। ଓକେ, ଦେନ୍ ନେକ୍ସଟ ରହିଛି ଓଡ଼ିଶା ପ୍ରାଥମିକ ସେବା ଲେବୁଲ୍ 1 ବରିଷ୍ଠ। ଏଠି ଆପଣଙ୍କର ପଦ ରହିଛି ଅଧିକାରୀ ପାଇଁ ଉଦ୍ଦିଷ୍ଟ। ଏଠି ଓଇଏସ୍ ଆପଣଙ୍କ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯାଇଥାଏ। ଏମାନଙ୍କ ମଧ୍ୟରୁ କନିଷ୍ଠ ବ୍ଲକ ଶିକ୍ଷାଧିକାରୀ ପଦବୀରୁ ପଦୋନ୍ନତି ପାଇଁ ଆସିଥାନ୍ତି। ଓକେ, ତ ଏଇ ପାହ୍ୟାରେ ଯେଉଁମାନେ ରହିବେ, ସେମାନଙ୍କର ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର ବି ଗ୍ରାଜୁଏସନ୍ ସହିତ ବିଏଡ଼୍ ଆବଶ୍ୟକ। ଯାହାକି ମୁଁ ଆପଣଙ୍କ ସାଙ୍ଗରେ ପ୍ରେଜେଣ୍ଟ କଲି। ଆପଣଙ୍କର ଯେଉଁମାନେ ଜୁନିୟର ଟିଚରରୁ କେଉଁ କେଉଁ ଷ୍ଟେପ୍ରେ ଆପଣ କେତେ କେତେ ବର୍ଷ ପରେ ଆସି କେଉଁଠି ପହଞ୍ଚିବେ, ଆପଣଙ୍କୁ କେତେ ଗ୍ରେଡ୍ ପେ ଦିଆଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କଲେ। ହଁ, ଏଇ ଯେଉଁ ପଦବୀ ରହିଛି, ଏଠି ଆପଣଙ୍କୁ 5400 ଗ୍ରେଡ୍ ପେ ଦିଆଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦିଅନ୍ତୁ,